ସୁନା ଚେନ୍ ଝାମ୍ପୁଛନ୍ତି, ଛୁ ମାରୁଛନ୍ତି, ଅଟକାଇବାକୁ ଚେଷ୍ଟା କଲେ ବନ୍ଧୁକ ଦେଖାଉଛନ୍ତି। ଆଜି ଏମ୍‌ସ୍ ହସ୍ପିଟାଲ ଆଗରେ ଲୁଟେରାଙ୍କ ଆତଙ୍କ। 12 ତାରିଖରେ ରାଜଧାନୀର କାନନ ବିହାର ଅଞ୍ଚଳରେ ମହିଳାଙ୍କୁ କରିଥିଲେ ଟାର୍ଗେଟ। ସମୟ ସକାଳ 6ଟା 45 ମିନିଟ୍। ସ୍ଥାନ ଭୁବନେଶ୍ୱର ଏମ୍‌ସ୍ ହସ୍ପିଟାଲ ମେନ୍ ଗେଟ୍ ସମ୍ମୁଖ। ବଲାଙ୍ଗୀରରୁ ନିଜ ସ୍ୱାମୀଙ୍କୁ ଧରି ଏମ୍‌ସ୍ ଆସିଥିଲେ ଏହି ମହିଳା ଜଣକ। ଗେଟ୍ ନିକଟରେ ଛିଡ଼ା ହୋଇଥିବା ବେଳେ ତାଙ୍କୁ ଟାର୍ଗେଟ କରିଥିଲେ ଲୁଟେରା। ବାଇକ୍ରେ ଆସି ବେକରେ ପିନ୍ଧିଥିବା ସୁନା ଚେନ୍ ଝାମ୍ପି ନେବାକୁ ଉଦ୍ୟମ କରିଥିଲେ, କିନ୍ତୁ ମହିଳା ଜଣଙ୍କ ସାହସ ଜୁଟାଇ ସ୍ପିଡ୍ ବାଇକ୍ରୁ ଲୁଟେରାକୁ ଟାଣି ଆଣିବାରୁ ସେ ତଳେ ପଡ଼ିଯାଇଥିଲା। ତା ନାଁ ଇସଲାମୁଦ୍ଦିନ ଖାନ, ଘର ରଣପୁର। ଲୋକେ ତାକୁ କାବୁ କରି ପୋଲିସର ଜିମା ଦେବା ପରେ ତା ନିକଟରୁ ମିଳିଥିଲା ଏକ ବନ୍ଧୁକ। ଏହାରି ଭିତରେ ବାଇକ୍ ଚଳାଉଥିବା ଅନ୍ୟତମ ଅଭିଯୁକ୍ତ ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲା। ଏବେ ସିସିଟିଭି ଫୁଟେଜ ଆଧାରରେ ତଦନ୍ତ ଚଳାଇଛି ପୋଲିସ।
ଏମ୍ସରୁ ଆମେ ସେ ମୋ ସାଙ୍ଗଟା ଓପିଡି ଟିକେଟ୍ କରିବାକୁ ଆସିଥିଲା। ତାପରେ ଆମେ ଆସିକି ଚା ପିଇବା ପାଇଁ ଆସୁଥିଲୁ ଆଉ ସେଇଠି ଫାଷ୍ଟ ସେ ବାଇକ୍ରୁ କ୍ରସ୍ କଲା ଆଉ ତାପରେ ସେ ଥରେ କ୍ରସ୍ କଲା, ତାପରେ ଆଉ ଥରେ ସେ ଆସିକି ଚେନ୍ଟା ଏମିତି ଲୁଟିକି ନେଇଗଲା। ଆଉ ତାପରେ ସେ ବାଇକ୍ରେ ଯିବା ପାଇଁ ଚେଷ୍ଟା କରୁଥିଲା ସେ। ତାପରେ ତା ଟି ସାର୍ଟକୁ ପଛ ସାଇଡ଼ରୁ ଟି ସାର୍ଟକୁ ଧରିକି ମୁଁ ତାଙ୍କୁ 2-3 ଥର ଦୌଡ଼େଇକି ଧରିଲି। ଆଉ ସେ ଯେଉଁ ବାଇକ୍ ଚଲାଉଥିଲା ସେ ଖସିକି ପଳେଇଗଲା। ଆଉ ଏଇଟାକୁ ପବ୍ଲିକ ହେଲ୍ପରେ ମୁଁ ଧରିପାରିଲି।
ଏହା ଭିତରେ ଯୋଡ଼େ ବାଇକ୍ 2 ଜଣ ଆସିଲେ ରଙ୍ଗ ସାଇଡ୍ରେ। ସେଠୁ ମହିଳା ଜଣକ ଏମିତି ଲେଡିଜ ଜଣ ଯାଉଥିଲେ ଏମିତି, ତାଙ୍କୁ ବେକରୁ ଛିଣ୍ଡେଇକି ଯିବା ପଳଉଥିଲେ। ସେ ମହିଳା ଜଣକ ତାଙ୍କୁ ଭିଡ଼ିକି ତଳେ ପକେଇଦେଲେ। ପକେଇଦେଲା ପରେ ମୁଁ ହେ ଚିଲେଇ, ମହିଳା ଯେତେବେଳେ ଚିଲେଇଛନ୍ତି, ମୁଁ ଏଠି ଯାଇକି ପଛଆଡ଼ୁ ତାଙ୍କୁ ଧରି ପକେଇଲି। ଧରି ପକେଇଲା ପରେ ଲୋକ ବି ସବୁ ଏକାଠି ହେଇଗଲେ। ଏମିତି ଖୋଜି ଖୋଜିବା ସବୁ କୋଉଠି ରଖିଲ କଣ ଚେନ୍ ଫେନ୍ ରଖିବା ଭିତରେ ତାଙ୍କର ବନ୍ଧୁକ ଗୋଟେ ବାହାରିଲା।
ଆମର ଗୋଟେ ରବରି ଆଉ ଆର୍ମସ ଆକ୍ଟରେ ଖଣ୍ଡଗିରି ଥାନାରେ 834/26ରେ ବର୍ତ୍ତମାନ ମାମଲା ରୁଜୁ ହୋଇଛି। ଏଇ ଯେଉଁ ଆସାମୀ ଅଛନ୍ତି, ତାଙ୍କର ନାଁ ହେଲା ଇସଲାମୁଦ୍ଦିନ ଖାନ, ରଣପୁରର ଧରା ପଡ଼ିଛନ୍ତି ଯିଏ। ତାଙ୍କର ଆଗରୁ କେସ୍ ଅଛି ଆଉ ଭୁବନେଶ୍ୱରରେ ତାଙ୍କର କେତେ କେସ୍ ଅଛି ଆଉ କେଉଁ କେଉଁ କେସ୍ରେ ସମ୍ପୃକ୍ତ ଅଛନ୍ତି, ସେଇଟା ଆମେ ବର୍ତ୍ତମାନ ତଦନ୍ତ କରୁଛୁ।
ଚଳିତ ମାସ 12 ତାରିଖରେ ଭୁବନେଶ୍ୱର କାନନ ବିହାର ଅଞ୍ଚଳରେ ମର୍ଣ୍ଣିଂ ୱାକ୍ କରୁଥିବା ବେଳେ ଲୁଟ୍ର ଶିକାର ହୋଇଥିଲେ ଅନ୍ୟ ଜଣେ ବୟସ୍କ ମହିଳା, ଯାହାର ଫୁଟେଜ କଏଦ ହୋଇଛି ସିସିଟିଭିରେ। ଏଠି ଲୁଟେରା ଜଣଙ୍କ ଜଣେ ଭଦ୍ରବ୍ୟକ୍ତି ଭଳି ଅଭିନୟ କରୁଛି। ମହିଳା ଜଣଙ୍କୁ ଜଣେ ଡାକ୍ତରଙ୍କର ଠିକଣା ପଚାରିବା ବାହାନାରେ କଥାବାର୍ତ୍ତା ଆରମ୍ଭ କରୁଛି। ଆଉ କିଛି ସମୟ ପରେ ତାଙ୍କ ବେକରୁ ସୁନା ଚେନ୍ ଝାମ୍ପିବାକୁ ଚେଷ୍ଟା କଲାବେଳେ ମହିଳା ଜଣଙ୍କ ତାକୁ ଅଟକାଇବାକୁ ଚେଷ୍ଟା କରୁଛନ୍ତି, କିନ୍ତୁ ଲୁଟେରା ଚେନ୍ ଝାମ୍ପି ନେବା ସହ ତାଙ୍କୁ ଧକ୍କା ମାରି ନିକଟରେ ଅପେକ୍ଷା କରିଥିବା ଏକ ବାଇକ୍ରେ ବସି ଚମ୍ପଟ ମାରିଥିଲା। ଲୁଟେରା ଆକ୍ରମଣରେ ମହିଳା ଜଣଙ୍କର ଏକ ଗୋଡ଼ ବି ଭାଙ୍ଗି ଯାଇଛି।
ଆସିକିରି ସେ ପିଲାଟା ସାମ୍ନାକୁ ଆସିଲା, ଆସିକି ମୋତେ କହିଲା, ଡକ୍ଟର ଶ୍ରୀନିବାସ ସାହୁଙ୍କ ଘରଟା କେଉଁଠି? ତ ମୁଁ କହିଲି, ଏଠି ତ କେହି ନାହାନ୍ତି ସେମିତି, ଆଗରେ ଯାଇକି ପଚାରନ୍ତୁ। ଦୁପଟ୍ଟା ଟାଣିକି ମାନେ ମୋତେ ଭିଡ଼ିକି ପୁରା ନେଇଗଲା।
ଦୁପଟ୍ଟା ଚେଞ୍ଜ
ତ ମୁଁ ମୁହଁ ମାଡ଼ିକି ତଳେ ପୁରା ପଡ଼ିଗଲି ଆଉ।
ଏତେ ଗୁଡ଼ିଏ ଏନକାଉଣ୍ଟର ହେଲାଣି ଏବଂ ପ୍ରତ୍ୟେକ କ୍ଷେତ୍ରରେ ଅପରାଧୀମାନଙ୍କ ପାଖରେ ଗୁଳି ବନ୍ଧୁକ ବାହାରୁଛି। ତ କେତେ ପରିମାଣରେ, କେତେ ମାତ୍ରାରେ ଗୁଳି ବନ୍ଧୁକ ବର୍ତ୍ତମାନ ଆମର ଅପରାଧୀମାନଙ୍କ ପାଖରେ ଅଛି?
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଓମକାର ଓ ସ୍ମୃତିଙ୍କ ସହ ଅରୁଣ ସାହୁ ଓ ଚନ୍ଦନ ପାଇକରାୟଙ୍କ ରିପୋର୍ଟ, ଓଟିଭି।